ଓଲଟି ପଡ଼ିଲା ଅକ୍ଷୟ ପାତ୍ର ମଧ୍ୟାହ୍ନ ଭୋଜନ ଗାଡ଼ି। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର, ହେଲେ ଗୁରୁତର ହୋଇଗଲେ ହେଲ୍ପର। ବର୍ଷାରେ ଏହି ରାସ୍ତା ଏଭଳି ଶୋଚନୀୟ ହୋଇଯାଇଛି ଯେ ଯାହା ସେହି ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ ରହିଛି। ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ଗାଡ଼ିଟି କେମିତି ଓଲଟି ପଡ଼ିଛି। ସ୍କୁଲରେ ଖାଦ୍ୟ ଦେଇ ଫେରିବା ବାଟରେ ଗାଡ଼ିଟି ଓଲଟି ପଡ଼ିଛି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି କି ପକ୍କା ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରୁଛନ୍ତି, ହେଲେ ପ୍ରଶାସନ ଗ୍ରାମବାସୀଙ୍କ ଅଭିଯୋଗକୁ ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ଯାହାଫଳରେ ବର୍ଷା ହେବା ମାତ୍ରେ ଏହି ରାସ୍ତା ଅତି ଶୋଚନୀୟ ହୋଇପଡ଼େ। ଆମ୍ବୁଲାନ୍ସଟିଏ ବି ଏହି ରାସ୍ତାରେ ଆସିବା ପାଇଁ କଷ୍ଟକର ହୋଇଯାଇଥାଏ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଅଧୀନରେ ଥିବା ଉଡୁସୁ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସରକାରୀ ସ୍କୁଲରେ ସବୁଦିନ ପରି ଆଜି ମଧ୍ୟ ଅକ୍ଷୟ ପାତ୍ର ମଧ୍ୟାହ୍ନ ଭୋଜନ ଗାଡ଼ି ଉଡୁସୁ ଗ୍ରାମ ପଞ୍ଚାୟତର ବିଭିନ୍ନ ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦେଇ ଫେରୁଥିବା ସମୟରେ ଗାଡ଼ିଟି ଓଲଟି ପଡ଼ିଛି। ଡ୍ରାଇଭର ଜଣକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଗୁରୁତର ହୋଇଯାଇଛନ୍ତି ହେଲ୍ପର।
ରାସ୍ତା ଦେଖିବେ, ମାଟି ରାସ୍ତା, ବର୍ଷା ଦିନେ ବହୁତ ଅସୁବିଧା ହେଉଛି। ଲୋକମାନେ, ପିଲାମାନେ ସ୍କୁଲକୁ ବି ଯାଇପାରୁନାହାନ୍ତି। କିନ୍ତୁ କାଲି ଯେଉଁ ଘଟଣା ମୁଁ ଶୁଣିଲି ଯେ ଅକ୍ଷୟ ପାତ୍ର ଫାଉଣ୍ଡେସନ୍ ଯିଏକି ମଧ୍ୟାହ୍ନ ଭୋଜନ ବାଣ୍ଟୁଥିଲା, ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ସେ ଓଲଟି ପଡ଼ିଲା।
ତେବେ ଗ୍ରାମବାସୀମାନେ ଦାବି କରିଛନ୍ତି କି ପ୍ରଶାସନ ଏହି ରାସ୍ତାକୁ ଦୃଷ୍ଟି ଦେଇ ଶୀଘ୍ର ମାଟି ରାସ୍ତାକୁ ପକ୍କା ରାସ୍ତାରେ ପରିଣତ କରାଯାଉ।
ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ମଧ୍ୟାହ୍ନ ଭୋଜନ ଦେଇ ଫେରୁଥିବା ଗାଡ଼ି ଓଲଟି ପଡ଼ିଥିଲା। ଏ ଯେଉଁ ରାସ୍ତା ସବୁ ଅଛି, ଏହାକୁ ମୁଁ ଏହି ସମ୍ପର୍କରେ ମୁଁ ସ୍ଥାନୀୟ ସରପଞ୍ଚକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ସହିତ ସେ କହିଥିଲେ ଆକ୍ସନ୍ ପ୍ଲାନ୍ ଦିଆହେଇଛି, ସେଠୁ ଆପ୍ରୁଭ୍ ହେଲା ପରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସେ ନିଜେ କହୁଥିଲେ। ଆଉ ରିପୋର୍ଟ, ଓଡ଼ିଶା ଭାସ୍କର।